ରାଜ୍ୟସଭା ଇଲେକ୍ସନରେ ବିଜୁ ଜନତା ଦଳର ଯେଉଁ 6 ବିଧାୟକ ସସ୍ପେଣ୍ଡ ହୋଇଛନ୍ତି ଏବଂ କ୍ରସ୍ ଭୋଟିଂ ସେମାନେ କରିଥିଲେ, ସେମାନେ ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ବିବୃତି ରଖୁଛନ୍ତି ଏବଂ ବିଭିନ୍ନ କାହାଣୀ ରଚନା କରି ନିଜକୁ ଲୋକଙ୍କ ଆକ୍ରୋଶରୁ ବଞ୍ଚେଇବାକୁ ଉଦ୍ୟମ କରୁଛନ୍ତି। ଏବଂ ଲୋକମାନେ ବା ନିର୍ବାଚନ ମଣ୍ଡଳୀରେ ଯେଉଁ ଜନ ଅସନ୍ତୋଷ ଦେଖାଦେଲାଣି, ସେଥିରୁ କିଭଳି ଭାବରେ ବଞ୍ଚିବେ ସେଥିପାଇଁ ମନଗଢ଼ା କାହାଣୀ ସବୁ କହୁଛନ୍ତି। ମୋର ସେ 6 ବିଧାୟକଙ୍କୁ ପ୍ରଶ୍ନ ଯେ ଯଦି ଆପଣମାନଙ୍କର ଏତେ ଅସୁବିଧା ଥିଲା, ଆପଣମାନେ ଚାହିଁଥିଲେ ଭୋଟ ଦାନରୁ ବିରତ ରହିପାରିଥାନ୍ତେ ଏବଂ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦିଆଗଲା? ଯଦି ଆପଣଙ୍କର ଅସୁବିଧା ଥିଲା, ଆପଣମାନେ ଭୋଟ ଦେଇପାରି ନଥାନ୍ତେ ଏବଂ ଭୋଟ ନ ଦେଇକି ବିରତ ରହିପାରିଥାନ୍ତେ। ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ ସେମାନେ କହିବେ କି? କ'ଣ କାରଣ ଥିଲା ଦିଲ୍ଲୀପ ରାୟଙ୍କୁ ଭୋଟ ଦିଆଗଲା? ଏତେ କାହାଣୀ ସବୁ କହୁଛନ୍ତି। ଆପଣଙ୍କର ଯଦି ଏତେ ଅସୁବିଧା ଥିଲା ବିଜୁ ଜନତା ଦଳରେ, ଆପଣ ଦିଲ୍ଲୀପ ରାୟଙ୍କୁ କାହିଁକି ଭୋଟ ଦେଲେ? ଭୋଟ ଦାନରୁ ବିରତ କାହିଁକି ରହିଲେ ନାହିଁ? ଏବଂ ନବୀନ ବାବୁ ସମସ୍ତଙ୍କ ସହିତ ଅଧଘଣ୍ଟା ଲେଖାଏଁ ଆଲୋଚନା କରିଛନ୍ତି, 45 ମିନିଟ୍ ଲେଖାଏଁ ଆଲୋଚନା କରିଛନ୍ତି। ଦେବୀରଞ୍ଜନ ତ୍ରିପାଠୀ ହୁଅନ୍ତୁ କିମ୍ବା ସୌଭିକ ବିଶ୍ୱାଳ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ସବୁ ବିଧାୟକ, 2-3 ଫେଜ୍ରେ ସେ ଅଧଘଣ୍ଟା 45 ମିନିଟ୍ ଲେଖାଏଁ ଥରେ ଥରେ ଗୋଟେ ଗୋଟେ ଫେଜ୍ରେ ଆଲୋଚନା କରିଛନ୍ତି ଏବଂ ତାଙ୍କ କନଷ୍ଟିଚୁଏନ୍ସି ବାବଦରେ, ତାଙ୍କ ଅସୁବିଧା ବାବଦରେ ପଚାରି ବୁଝିଛନ୍ତି। ଦେବୀରଞ୍ଜନ ତ୍ରିପାଠୀଙ୍କ ସହ ସେ ପାଖାପାଖି 45 ମିନିଟ୍ ସେଦିନ ଆଲୋଚନା କରିଥିଲେ ଏବଂ ତାଙ୍କ କନଷ୍ଟିଚୁଏନ୍ସିର ପୋଜିସନ୍ କ'ଣ କ'ଣ ନାହିଁ, ମୋ ସାଙ୍ଗରେ ସେ ଥିଲେ, ତାଙ୍କ ସହିତ ଆଲୋଚନା ହେଇଥିଲା। ସୌଭିକ ବିଶ୍ୱାଳ ଅନ୍ୟ 4 ଜଣ ବିଧାୟକଙ୍କ ସହିତ ଯାଇଥିଲେ, ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ପର୍ସନାଲ ସୌଭିକ ବିଶ୍ୱାଳ କଥା ହେବେ ବୋଲି 20 ମିନିଟ୍ 25 ମିନିଟ୍ ସେ ନିଜେ ଏକା ନବୀନ ବାବୁଙ୍କ ସହିତ କଥା ହେଇଥିଲେ। ତାହା ସତ୍ତ୍ୱେ ଏମିତି କ'ଣ ଅସୁବିଧା ହେଇଗଲା ଯେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେବାକୁ ପଡ଼ିଲା? ଆପଣ ଚାହିଁଥିଲେ ଏ 6 ଜଣ ବିଧାୟକ ଯଦି ଅସୁବିଧା ଥିଲା ନବୀନ ବାବୁଙ୍କୁ ଜଣେଇଥାଇ ପାରନ୍ତେ, ଜଣେଇଥାନ୍ତେ ଏବଂ ଭୋଟ ଦାନରୁ ବିରତ ରହିପାରିଥାନ୍ତେ। ଯେ 1996 ମସିହାରେ ତତ୍କାଳୀନ ଜନତା ଦଳର ବିଧାୟକ ପ୍ରଭାତ ତ୍ରିପାଠୀ ମହୋଦୟ ସେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦଳରୁ ସସ୍ପେଣ୍ଡ ହେଇଥିଲେ। ଭୋଟ ଯେଉଁ ଦେଇଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ସେମାନେ ଟଙ୍କାରେ ବିକ୍ରି ହେଇଯାଇଛନ୍ତି। ତା ପ୍ରମାଣ ଆମ ପାଖରେ ଅଛି, ଆପଣଙ୍କୁ ଆମେ ଦେଖେଇ ପାରିବୁ ସେ ପ୍ରମାଣ। ଏବଂ ଆପଣମାନେ 1998 ମସିହାରେ ମଧ୍ୟ ପ୍ରଭାତ ତ୍ରିପାଠୀ ଭୋଟ ଦେଇନଥିଲେ ଏବଂ 2002ରେ ପୁରା ସନ୍ଦେହ ଘେରରେ ଥିଲେ ସେ ଭୋଟ ଦେଇଛନ୍ତି କି ନାହିଁ ବୋଲି। ଏବଂ ଏଇ ଯେଉଁ ଘଟଣାକ୍ରମରେ ଆଜି ତାଙ୍କ ପୁଅ ମଧ୍ୟ ସେଇଭଳି ଭାବରେ କ୍ରସ୍ ଭୋଟିଂ କରିଛନ୍ତି। ଏ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଯଦି ଦେଖାଯିବ, ଯାହାର ଯାହାର ଅସୁବିଧା, ଯିଏ ଯାହା କାହାଣୀ ସବୁ କହୁଛନ୍ତି, ଇଏ ସମ୍ପୂର୍ଣ୍ଣ ହେଉଛି ଟଙ୍କା ବଦଳରେ ସେମାନେ କ୍ରସ୍ ଭୋଟିଂ କରିଛନ୍ତି। ବିପୁଳ ଆକାରରେ ଟଙ୍କା ନେଇଛନ୍ତି ଏବଂ କ୍ରସ୍ ଭୋଟିଂ କରିଛନ୍ତି। ଏ କଥାକୁ ଜନମାନସରୁ ବା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ବିଭ୍ରାନ୍ତ କରିବା ପାଇଁ ବିଭିନ୍ନ ବିଧାୟକମାନେ ବିଭିନ୍ନ ପ୍ରକାର କଥା ରଖୁଛନ୍ତି। କିନ୍ତୁ ସେଦିନ ସେ ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ଖରାପ ବ୍ୟବହାର କଲେ, ଏଇଟା ଅତ୍ୟନ୍ତ ଅଶାଳୀନ ଥିଲା ଏବଂ ଅଭଦ୍ରଚିତ ମଧ୍ୟ ଥିଲା ଏବଂ ପ୍ରାୟୋଜିତ ମଧ୍ୟ ଥିଲା। ଗୋଟେ ପ୍ରାୟୋଜିତ ଢଙ୍ଗରେ ପ୍ରଭାତ ବିଶ୍ୱାଳ ଆସିକି ଯେଉଁ ନାଟକ ରଚନା କଲେ, ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ଯେଉଁଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ସେମାନଙ୍କର 6 ଜଣ ବିଧାୟକଙ୍କର ଜନ ଅସନ୍ତୋଷ ଦେଖାଦେଲାଣି, ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ମଧ୍ୟ ଅନ୍ଧାର ଆଡ଼କୁ ଠେଲି ହେଇଯାଉଛି। ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯେତେ ଆପଣମାନେ 6 ଜଣ ବିଧାୟକ ଯେତେ କାହାଣୀ ରଚିଲେ ବି ଲୋକ ସତ କଥା ଜାଣିଛନ୍ତି। ଟଙ୍କା ବଦଳରେ, ବିପୁଳ ଟଙ୍କା ବଦଳରେ ଏମାନେ ବିକ୍ରି ହେଇଛନ୍ତି। ଏ କଥା ହେଉଛି ଧ୍ରୁବ ସତ୍ୟ। ଧନ୍ୟବାଦ।
ଆମ ଗହଣରେ ଅଛନ୍ତି ବିଧାୟକ ଧ୍ରୁବଚରଣ ସାହୁ। ମୁଁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ।